Hello friends, good morning, welcome back to Smile with Mana. ଆଜି ହେଉଛି ଆପଣଙ୍କର ଫ୍ରାଇଡ଼େ। ଆଜିର ମର୍ଣ୍ଣିଂରେ ମୁଁ ବହୁତ ବହୁତ ଏକ୍ସାଇଟେଡ଼୍। ଏବେ ବାଜିଛି 7ଟା 5-10 ହେବ, ବଟ୍ ମୁଁ ଉଠିଲେଣି, ମାନେ ନିଦ ଭାଙ୍ଗିଲାଣି ମୋର 6:30ରୁ। କାରଣଟା ମୁଁ କହିଦେଉଛି। ତ ବହୁତ ଜଣ ମୁଁ ଯେଉଁ କହିଥିଲି ଆଜି କାଲି କିଏ ଆସିବେ, କାହା ପାଇଁ ମୁଁ ଏତେ ପ୍ରିପେୟାର କରୁଛି, ତ ବହୁତ ଜଣ ଫ୍ରେଣ୍ଡ ମୋର ପୁରା କରେକ୍ଟ ଗେସ୍ କରିଥିଲେ ଯେ ବାପା ଆସୁଛନ୍ତି, କିଏ ଲେଖିଥିଲେ ମଉସା ଆସୁଛନ୍ତି, କିଏ ଲେଖିଥିଲେ ଜିନ୍ଦେଇଙ୍କ ହଜବେଣ୍ଡ ଆସୁଛନ୍ତି, ଭିଣୋଇ ଆସୁଛନ୍ତି, ତ କିଏ କହିଲେ କି ଅଙ୍କଲ ଆସୁଛନ୍ତି। ସେ ବହୁତ ଜଣ ନମସ୍କାର ବି ଦେଇଥିଲେ। ତ ଫାର୍ଷ୍ଟ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ମୋ ହାର୍ଟର ମାନେ କର୍ଣ୍ଣରରୁ ପୁରା ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଆଉ ଧନ୍ୟବାଦ ଆପଣମାନେ, ଯେ ଆପଣମାନେ ମୋ ସହିତ ଏତେ କନେକ୍ଟ ହେଇକି ଅଛନ୍ତି, ଏତେ ଆଟାଚମେଣ୍ଟ ମୋ ସହିତ, ଏତେ ଭଲ ପାଇବା ଯେ ମାନେ ଆପଣ, ମୁଁ କହିଲି ଯେ ଆପଣ ଗେସ୍ କରିଦେଲେ, ତ ସେଇଟା ଭଲ ପାଇବା ନଥିଲେ ଜଣକ ଜଣ ପ୍ରତି ହେଇପାରିବନି। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଅଛି ମୋ ପ୍ରତି, ତ ବହୁତ ବହୁତ ଧନ୍ୟବାଦ। ତ ହଁ, ଆପଣମାନେ ସମସ୍ତେ କରେକ୍ଟ ଗେସ୍ କରିଥିଲେ, ବାପା ଆସୁଛନ୍ତି ଆଉ ମଝିଆଣି ଭଉଣୀର ହଜବେଣ୍ଡ ସିଏ ସାଙ୍ଗରେ ଆଣିକି ଆସିଛନ୍ତି, କାରଣ ଏଇଟା ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ ବାପାଙ୍କୁ ବସ୍ ଫସ୍ ବି ତ ଆସୁନି କିମ୍ବା ଅନ୍ୟ କୌଣସି ଗାଡ଼ିରେ ଆଣିବା ଆସିବା ଟ୍ରାଭେଲ୍ କରିବାଟା ଠିକ୍ ହେଉନି। ତ ଆମେ ସବୁବେଳେ କହିଛୁ ତମେ ବାଇକ୍ରେ ହିଁ ଆସିବ। ତ ବାପା ଆସି ପହଞ୍ଚିଗଲେଣି। ମୋତେ ତ ସକାଳୁ ସେଇ ଇଏରେ ନିଦ ହେଲାନି, 6:30ରୁ ନିଦ ଭାଙ୍ଗିଲା। ଭାବିଲି କାଳେ ମୋ ଯୋଗୁଁ ଲେଟ୍ ହେଇଯିବ, ଜଳଖିଆ ବନେଇବା ଲେଟ୍ ହେଇଯିବ, ସେମାନେ ପୁଣି ଆସିବେ, ବହୁତ ସାରା କାମ ଥିଲା, ଆଉ ମୋ ଯୋଗୁଁ ଲେଟ୍ ହେଇଯିବ, କ'ଣ କରିବ, ଆଉ ମୁଁ ଠିକ୍ ଟାଇମ୍ରେ ଜଳଖିଆ ପତ୍ର ରେଡ଼ି କରିପାରିବି କି ନାହିଁ। ତ ସେଇ ଗୋଟେ ଚିନ୍ତାରେ ମୋତେ ଆଉ ନିଦ ହେଲାନି। ମୁଁ 6:30ରୁ ପଳେଇ ଆଇଲି କିଚେନ୍କୁ। ତ ଇଡ଼ଲି କୁକର୍ ମୁଁ ରେଡ଼ି କରିଦେଇଥିଲି, ଆଉ ଯେତିକି ଏବେ ବ୍ୟାଟର୍ ଦରକାର ମୁଁ ସେତିକି କାଢ଼ି, ବହୁତ ସାରା ବ୍ୟାଟର୍ କରିଥିଲି, ବଟ୍ ଯେତିକି ଦରକାର ମୁଁ ସେତିକି ଟିକେ ଲୁଣ ଦେଇକି ତାକୁ ଭଲସେ ଫେଣ୍ଟିକିରି ମୁଁ ଇଡ଼ଲି ବନେଇ ଦେଉଛି। ଆ ଭିତରେ ବାପା ଆସି ପହଞ୍ଚିଗଲେଣି, 7ଟା ବାଜିଗଲାଣି। ତ ବାପା ଆସି ପହଞ୍ଚିଗଲେ, ତ ରେଡ଼ି କରିଦେବି। ସମ୍ବର ନା ମୁଁ କରିବା ଆପଣଙ୍କୁ ଦେଖେଇ ପାରିଲିନି, କାରଣ କ୍ୟାମେରା ସେଟିଂ କରିବାଟା ଟିକେ ଏପଟ ସେପଟ ହେଇଗଲା, ମାନେ ଠିକ୍ ଟାଇମ୍ରେ ହେଲାନି, କାରଣ ବର୍ଷା ବୈଶାଖୀ ଶୋଇଛନ୍ତି, ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି, ଡାକିଲିନି। ମୁଁ କହିଲି ମୁଁ ନିଜେ ନିଜେ ଟ୍ରାଇପଡ଼ ସେଟିଂ କରି କରିବି। ତ ଟ୍ରାଇପଡ଼ରେ ମୋତେ ଯାହା ଯେତିକି ମନେ ପଡ଼ିଲା, ସକାଳ ଟାଇମ୍ ଏମିତି ବି ମାଇଣ୍ଡରେ ଟିକେ ବି ଚାଲିଥିଲା ଟେନସନ୍ ଯେ କେମିତି କ'ଣ ମୁଁ ଜଲ୍ଦି ବନେଇବି। ତ ଏହା ହେଇକିରି ମୁଁ ଯେତିକି ଯାହା ପାରିଲି ଏକା ଏକା ସୁଟିଂ କରିଛି। ତ ଏଇଠି ମୋର ଇଡ଼ଲି ବସେଇଦେଲି, ତାପରେ ମୁଁ ସମ୍ବର ବନେଇ ଦେଇଛି। ଦେଖନ୍ତୁ, ଆ ପରେ ଖାଲି କୁକର୍ ଖାଲି ସିଟି ମାରିବ ଯେ କହିବାର ନାହିଁ, ବହୁତ ସିଟି ମାରିବ। ତ ଏଠି ମୁଁ ବାଲକୋନିକି ଯିବି, ଟିକେ ନେଇ ଆସିବି, କ'ଣ କହିଲେ, ଭୃସଙ୍ଗ ପତ୍ର ଟିକେ ନେଇ ଆସିବି ସମ୍ବରରେ ତଡ଼କା ଦେବା ପାଇଁ। ଛୋଟୁସା ଛୋଟୁସା ଗଛ, ତା ଦେହରୁ ଆମେ 2-4 ଥର ଛିଡ଼େଇ ସାରିଲୁ। ଆଜି 3ଟା ଡାଳ ମୁଁ ଛିଡ଼େଇ ଦେଇଛି, 3ଟା ମାନେ ଗୋଟେ ପତ୍ର 3ଟା, ହଁ ଡାଳ। ତ ଚାଲନ୍ତୁ କ'ଣ କରିବା, ମୁଁ ଆଉ ଭୃସଙ୍ଗ ପତ୍ର ଆଣିବାକୁ ମନେ ନଥିଲା, ଆଗରୁ ମୁଁ ରଖିଦିଏ ଯେ ଏଇ ଗଛରେ ହାତ ନ ମାରିବା ପାଇଁ, ବଟ୍ ବେଳେବେଳେ ଏମିତି ହେଉଛି। ତ ଏଇଠି ଦେଖନ୍ତୁ, ବାଲକୋନିରେ ଗଛ ଗୁଡ଼ା ବହୁତ ମିସ୍ କରୁଛନ୍ତି ଚିନୁ ଆଉ ରାଜକୁ। ଏଇ ବାପା ଆସିକିରି ବାଲକୋନିରେ ବସିଛନ୍ତି।
ଯୋଉ କହିଲେ 7ଟା ସୁଦ୍ଧା ପହଞ୍ଚିବ, ତା ମାନେ ମନେ ନାହିଁ, 6ଟା ସୁଦ୍ଧା ପହଞ୍ଚିବ।
ଏବେ ବାଜିଛି 7ଟା 25। ତ ମଝିଆଣି ବଡ଼ ହଜବେଣ୍ଡ ମାନେ ସେମାନେ ସବୁ ରାତିରୁ ତ ସେମାନେ ନା ରାତିରୁ ଆସିଛନ୍ତି, ତ ମୋତେ କୁକର୍ ସିଟିରେ ମୁଁ ଆପଣଙ୍କୁ କହିପାରିଲିନି, ରାତିରୁ ଆସିଛନ୍ତି ତ ଟିକେ ରେଷ୍ଟ ନେଇଯାଇଛନ୍ତି। ପପୁ, ତାଙ୍କ ନାଁ ପପୁ। ଆଉ ବାପା କିନ୍ତୁ ତାଙ୍କର ଗପସପ ଲଗେଇଛନ୍ତି, ଆଉ କ'ଣ ଆଣିଛନ୍ତି, ମାଉସୀ ଘରେ କ'ଣ ଦିଆହେବ କ'ଣ ନାହିଁ, ମାଉସୀ ଘରେ ବି କିଛି ଜିନିଷ ଦିଆହେବ ଅଛି। ତ ଏଇଠି ମୋର ହେଇଗଲାଣି ଇଡ଼ଲି ରେଡ଼ି, ଦେଖନ୍ତୁ। ଏଇନା ମୁଁ କାଢ଼ିଦେବି ଆଉ ବାପାଙ୍କ ପାଇଁ ବାଢ଼ିଦେବି, ସେମାନେ ବାହାରି ଯିବେ।
ମୁଁ ଯେଉଁ ପ୍ରୋସେସ୍ରେ ଇଡ଼ଲି କରିଥିଲି ନା, ଏଇଟା ବି ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା। ଏଇଠି ଦେଖନ୍ତୁ, ଗୋଟେ ସିଟି ଆବାଜ ଆସିବ। ଏଇଟା କିନ୍ତୁ କୁକର ସିଟି ନୁହଁ, ଏଇଟା ହେଉଛି ବାହାରେ ମ୍ୟୁନିସିପାଲିଟି ଯେଉଁ ଆସନ୍ତି ଭାଇନା ଅଳିଆ ନେବା ପାଇଁ, ତ ସେ ସିଟି ବଜାଉଛନ୍ତି ବାହାରେ ସକାଳ ଏବେ। ଏଇ ଦେଖନ୍ତୁ, 7:30, 7:45 ଭିତରେ ଆସନ୍ତି, ତ ସେ ସିଟି ବଜେଇଲେଣି। ଆମର ଏବେ ସମସ୍ତଙ୍କ ଘରୁ ଡଷ୍ଟବିନ୍ ଯିବ। ତ ଏଠି ବାପାଙ୍କ ପାଇଁ ମୁଁ ବାଢ଼ି ଦେଉଛି। ବାପା ଆଜି ସକାଳେ ବେଶୀ ଇଡ଼ଲି ଖାଇଲେନି, ମାତ୍ର 4ଟି ଇଡ଼ଲି ଖାଇଛନ୍ତି, ପୁରା କୁନି କୁନି ଇଡ଼ଲି। ଇଡ଼ଲି ଆଉ ଡେଲିସିୟସ୍ ସମ୍ବର ବହୁତ ଟେଷ୍ଟି ହେଇଥିଲା, ସମ୍ବର ଆଉ ଇଡ଼ଲି। ଆଉ ଏଇଠି ମଝିଆଣି ଭଉଣୀ ହଜବେଣ୍ଡ ଶୋଇଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, କାରଣ ରାତି ନିଦ୍ରା ହେଇକି ଯାଇଛନ୍ତି, ଫିର୍ ବି ଡାକିବାକୁ ପଡ଼ିଲା, ଆଉ କ'ଣ କରିବି।
ଆଚ୍ଛା, ତାଙ୍କର ଆସିବାର ଥିଲା ମଙ୍ଗଳବାରଠୁ, ଲେଟ୍ ହେଇଗଲା, ମାନେ କାମ ସେପଟେ ସରିଲାନି ତ ଆସିପାରିଲେନି। ତ ଆଜି ହେଲା ଫ୍ରାଇଡ଼େ, ଫ୍ରାଇଡ଼େରେ ଆସିଛନ୍ତି। ତ ଏବେ ଜଳଖିଆ ପତ୍ର ସବୁ ତାଙ୍କୁ ଇଡ଼ଲି ସମ୍ବର କରିକି ଦେଇଦେଲି। କାଲିଠୁ ସେଇଥିପାଇଁ ଯୋଗାଡ଼ରେ ଲାଗି ପଡ଼ିଥିଲି। ମୁଁ କହିଲି ସକାଳୁ ଇଡ଼ଲିଟା କ'ଣ ମୋତେ ସହଜ, ବାଟି ବୁଟିକି ରଖିଦେଇଥିଲେ ସହଜ ସକାଳୁ କରିବାକୁ। ତା ସାଙ୍ଗରେ ସମ୍ବର ଖାଲି ସହଜ, ବେଶୀ ପରିବା କିଛି ପକେଇନି, ଖାଲି ପିଆଜ ଆଉ ଭେଣ୍ଡି ଦେଇକିରି, କାରଣ ବାପା ଗାଜର ଫାଜର ଖାଇବେନି। ପିଆଜ ଭେଣ୍ଡି ଦେଇକି ଆଉ ଯାହା ପରିବା ପଡ଼େ ମୋ ପାଖରେ ନଥିଲା, ତ ଏତିକି କରିକି କରିଦେଲି। ଆଉ ଚା ଫା ଦେଇକି ତାପରେ ସେ ପଳେଇଲେଣି 8:30ରୁ, ଏବେ ବାଜିଗଲାଣି 8:45। 8:30ରୁ ସେମାନେ ପଳେଇଲେଣି କାମରେ, ବହୁତ କାମ ଅଛି। ବାପା ତାଙ୍କ ଅଫିସ୍ ବି ଯିବେ, ଆଉ ବାକି ଆଉ ଅଲଗା ସବୁ କାରଣ ସଉଦାପତ୍ର ଆଣିବେ, ଏଗୁଡ଼ା ସବୁ କରିବେ। ତ ମୁଁ ଯାଉଛି ବ୍ରସ୍ କରିଦେବି, ଗାଧେଇ ଯିବି। ଇଡ଼ଲି ବସେଇ ଦେଇକି ଆଇଥିଲି। Thank ଗଡ଼୍, ତଳେ ପାଣି ଅଛି। ମୁଁ ମାନେ ମନ ନାହିଁ, ବସେଇଛି 10 ମିନିଟ୍ ହେବ, କିନ୍ତୁ ମୋର ଟୋଟାଲି ମନ ନାହିଁ, ଭୁଲି ଯାଇଛି ପୁରା। ଯାଉ ଆପଣଙ୍କ ସାଙ୍ଗରେ କଥା ହେଲି ବୋଲି ବଞ୍ଚିଗଲା, ନହେଲେ ସେ ମୋର ଭୁଲି ଯାଇଥାନ୍ତି, କାରଣ ମୋର ଅଭ୍ୟାସ ନାହିଁ ଏକା ଏକା ଏମିତି ରୋଷେଇ କରି ଛାଡ଼ି ଦେଇଯିବେ। ସମସ୍ତେ ଗହଳିରେ କିଏ କ'ଣ ଚାହିଁଥାନ୍ତି, ଦେଖୁଥାନ୍ତି କ'ଣ ବସିଛି କି ନାହିଁ। ତ ଯାହା ହଉ, ମୁଁ ଆପଣଙ୍କୁ କହିଲି ବୋଲି ଆପଣଙ୍କ ଯୋଗୁଁ ହିଁ ମୋର ଇଡ଼ଲି ପୋଡ଼ୁ ପୋଡ଼ୁ ବଞ୍ଚିଯାଇଛି। ପାଣି ଅଛି ତଳେ, କିଛି ହେଇନି, ଇଡ଼ଲି ହେଇସାରିଛି। ବଟ୍ ଆମମାନଙ୍କ ପାଇଁ ବର୍ଷା ପଇସା ମୋ ପାଇଁ ଇଡ଼ଲି ରେଡ଼ି କରିଦେଲି। ଗାଧେଇ ପାଧେଇ ଆସିକିରି ଜଳଖିଆ ଖାଇବୁ, ତାପରେ ବାପାର ଆମେ ରୋଷେଇବାସ କରିବି, ସେଇଟା ହିଁ ଅଛି। ଯାହା ହଉ, ମୋର ଆଜି ଯେଉଁ କହୁଥିଲି ଆମ ଅଫିସରେ ଗୋଟେ ଡ୍ରାଫ୍ଟ କରିବାର ଥିଲା, ଯାହା ହଉ ଆଜି ହେଉଛି ସେଇଟା ହେବାର ନାହିଁ। ସେଇଟା ଆଉ କ'ଣ ଟିକେ ବାକି କାମ ଅଛି, ଆଜି ଆଉ ହେବନି କି କୋରିଅର ଫୋରିଅର କାମ ଆଜି କିଛି ହେବନି। ମୁଁ ଯାଇକିରି ମଣ୍ଡେ ତ ରଥଯାତ୍ରା ପଡ଼ୁଛି, ଯାଇ ଟ୍ୟୁସଡେ ସେ କାମ। ତ ମୁଁ ଫ୍ରି ହେଲି, ଆଡ଼େ ପୁରା ବିନା ଟେନସନ୍ରେ ରୋଷେଇବାସ କରିକି ଥୋଇବି। ବାପା ହେରା ଆସିବେ, ଖାଇବେ, ତାଙ୍କର ଆଜି ଯିବେ କି କ'ଣ କରିବେ ଆସିଲେ ଜଣାପଡ଼ିବ। ତାଙ୍କ କାମ ଆଗ ସାରିକିରି ଆସନ୍ତୁ ସେଇ ଟାଇମ୍ରେ, କାରଣ 2ଟାରେ ତ ପୁଣି ଲକଡାଉନ୍ ଆରମ୍ଭ ହେଇଯାଉଛି ନା, ତ 2ଟା ଭିତରେ ତାଙ୍କ କାମ ସାରିକି ଯଦି ଆସିବେ ତ ଆଜି ଯିବେ, ନାହିଁ ତ ଦେଖିବା ରେଷ୍ଟ ଫେଷ୍ଟ ନେବେ ଯଦି କାଲି ଯିବେ, ଦେଖିବା, ମୁଁ ଜାଣିନି ଠିକ୍ସେ, ଜଣାପଡ଼ିବ ପରେ। ମୋର ଗାଧୁଆ ପାଧୁଆ ସରିଲା, ଏବେ ରେଡ଼ି ହେବି, ଜଳଖିଆ ଖାଇବି, ରୋଷେଇବାସ ଆରମ୍ଭ କରି। ଏଇଠି ଦେଖନ୍ତୁ ବର୍ଷାକୁ, ତା ମୋବାଇଲ କେମିତି ମୋବାଇଲ ରହିଛି ଆଗରେ। ଇଡ଼ଲି ହେଇଛି, ଇଡ଼ଲି ସମ୍ବର ସେ ନ ଖାଇକି ଖାଉଛି ପଖାଳ ଆଉ ଅଣ୍ଡା ସିଝା। ସାନ ବୋଉ ଦେଖିଲ, ସାନ ବୋଉ ହେଲା, ସାନ ବୋଉ ଦେଖେ ଖାଉଛନ୍ତି, ଏଇଠି ମୋବାଇଲ ଆଗରେ ଲଗା ହେଇଛି।
ଆମ ବାହାଘର ଦେଖୁଛି ଆଉ ଭଉଣୀର।
ହେଲା, ତା ସାନ ବୋଉକୁ ମୁଁ କହୁଛି, ତା ସାନ ବୋଉ ଆଉ ଦାଦା ଦି ଜଣ ଦେଖ ଏମାନେ କ'ଣ କରୁଛନ୍ତି, ମୋବାଇଲର ପିଛା ଛାଡ଼ୁନାହାନ୍ତି। ମୋବାଇଲ ଛାଡ଼ିଲେ ଟିଭି, ଟିଭି ଛାଡ଼ିଲେ ମୋବାଇଲ। ତ ମୁଁ ସଜବାଜ ହେଇକି ଚାଲି ଆସିଲି। ଏ ଡ୍ରେସଟା ପିନ୍ଧେଇଛି ଆଜି, ଖାଇବି ଆଉ ରୋଷେଇ କରିବି। ଏଇଠି ଦେଖନ୍ତୁ, ଏଇଠି ସାଇଡ଼୍ରେ କ'ଣ ହେଉଛି।
Welcome back to Chinu family blog.
Chinu with family blog enjoy କରାହେଉଛି, ସାଇଡ଼୍ରେ ଖାଇବା ହେଉଛି। ତାର ଆମେ ଗାଁ ବ୍ଲଗ୍ ଛାଡ଼ିବାକୁ ପୁରା ଅନେଇଛୁ, ଅନେଇଥାଉ ଯେ ଛାଡ଼ିଲେ ମାନେ ଆମେ କେମିତି ଦେଖିବୁ। ତମର ଚାଲିଛି ଗୋଟେ ପ୍ରସ୍ତ ଦେଖା ସାରିଲାଣି, ମୁଁ ଗାଧେଇ ଯାଇଥିଲି, ଏମାନେ ଦେଖିଦେଇଛନ୍ତି, ମୁଁ ଆସିଛି ପୁଣି ଦେଖୁଛି। ଏଠି ମୋର ଜଳଖିଆ ଖାଉଛି ଆଉ ଏନ୍ଜୟ ହେବ। ଚାଲନ୍ତୁ ରୋଷେଇ କ'ଣ କ'ଣ କରିବି ଦେଖେଇବି ଆପଣଙ୍କୁ। କରିବି ସହଜ ଆଉ ଯେମିତି ଜଲ୍ଦି ହେବ। ତ ଏଇଠି ଦେଖନ୍ତୁ, ବାପାଙ୍କ ପାଇଁ ବନେଇବି, ଦହି ଟିକେ ଥିଲା, ଦହି ଚୋଲା ବନେଇବି, ତାଙ୍କର ବହୁତ ବହୁତ ପସନ୍ଦ ଦହି ଚୋଲା। ଆଉ ଏଇଠି ଅମୃତଭଣ୍ଡା ଆଉ କଦଳୀ ସିଝେଇ ଦେଇଛି, ଯେଉଁଟାକି ପିଆଜ ଦେଇକିରି କଞ୍ଚା ଲଙ୍କା ଦେଇ ଛୁଙ୍କ ଦେଇଦେବି, ଭେଣ୍ଡିଟା ଭାଜିଦେବି। ଆଉ ଏଇଠି ରହିଲା ଆମମାନଙ୍କର ଅଣ୍ଡା ଆଳୁ ଝୋଳ, ତା ପାଇଁ ମସଲା ପ୍ରିପେୟାର ହେଇଯାଇଛି, ଅଦା ରସୁଣ ବଟା ଆଉ ପିଆଜ କଟା, ଟମାଟୋ ଖାଲି ଆସିବ। ତ ଅଣ୍ଡା ମାନେ ଆମ ପପୁ, ମାନେ ଆମ ମଝିଆଣି ଭଉଣୀର ହଜବେଣ୍ଡ, ତାଙ୍କର ତାର ମାନେ କ'ଣ ଆଇଁଷ ବାରରେ ଆଇଁଷ ଦରକାର। ନେ ସେ ସାଧା ଏଇ ସବୁ ଆଇଟମ୍ ନା, ଦହି ଚଲା ଭର୍ତ୍ତା, ଜମାରୁ ଭାତ ଖସିବନି।
ଯାହା ବି ହଉ,
ତ ଆମର ବି ବାର ଆଜି ଶୁକ୍ରବାର, ଆମେ ବି ଆଉ ମାନେ ଆଇଁଷ ଖାଇବୁ।
ସେ ଆଇଁଷ ଯାହା ବି ହଉ। ହୁଁ।
ଆଇଁଷ ଯେ ମାଛ ଫାଛ ଆଣିବାକୁ ହେଇଥାନ୍ତା ନାଇଁ, ମଉସାଙ୍କୁ କହିଥିଲେ ମାଛ ଆଣିଥାନ୍ତେ, ବଟ୍ ମୁଁ କହିଲି ନାଇଁ, ସେମାନେ କାମରେ ଯାଆନ୍ତୁ, ପୁଣି ଯିବେ ଆଣିବେ ମାଛ, ଟିକେ ମୋତେ କାହିଁ ବେଶୀ ତକଲିଫ ହବ, ଅଣ୍ଡା କରିଦେବି।
କିନ୍ତୁ।
ସେ ଅଣ୍ଡାରେ ବି ଖୁସି, ଏମାନେ ବି ଖୁସି। ବର୍ଷା ସକାଳୁ 2ଟା ଅଣ୍ଡା ଖାଇସାରିଲାଣି, ଆଉ ତାର ଅଛି ଲଞ୍ଚରେ ଖାଇବ। ତ ଅଣ୍ଡା ତରକାରୀ ଏଗୁଡ଼ା ସବୁ ଆମମାନଙ୍କର ଆଉ ବାପାଙ୍କର ଆଇଟମ୍। ବାପାଙ୍କର ଏଇଟା ପୁରା ପ୍ରିୟ। ଆଉ ଭାବିଥିଲି ଟିକେ କଲରା ଫଲରା ଆଣିକି ଭାଜି ବୋଲି, ମୁଁ କହିଲି ନାଇଁ, କଲରା ଦହି ଖାଇବେ, କଲରା ଖାଇବେ ନାହିଁ। ମୋତେ କାହିଁ ଲାଗିଲା ଯେ ଶୁଣିଛି କେଉଁଠି ଏମିତି ଦହି ସହିତ କଲରା ଫଲରା ଖାଆନ୍ତିନି କି କ'ଣ, ମୋତେ କହିବେ ଏଇଟା ସତ କି ମିଛ, ନା ଏଇଟା ଠିକ୍ କି ଶୁଣିଛି କି କ'ଣ। ମୋତେ ଲାଗିଲା ସେଭଳିଆ, ମୁଁ ଆଉ କଲରା ବସାଇଲିନି, ବାସ୍ ଯେତିକି ଆଇଟମ୍ କରିଦେଇଛି ବାପା ଖୁସି ହେବେ। ଚାଲନ୍ତୁ ରୋଷେଇବାସ ଫଟାଫଟ ଆରମ୍ଭ କରିବା। ଏଇଟା ଏଇ ଯେଉଁ ଚଲାରେ କଞ୍ଚା ଲଙ୍କା ଟିକେ ବାଟିକି ଦେଇଦେବେ, ଆଉ ଅଦା ଟିକେ କରିକି ଦେଇଦେବେ, ଆଉ ତାପରେ ଭୁସୁରମ ପତ୍ର ଆଉ ସୋରିଷ ଦେଇକିରି ଛୁଙ୍କ ଦେଇଦେବେ, ବହୁତ ଟେଷ୍ଟି। ବ୍ରହ୍ମପୁର ସାଇଡ଼୍ ଲୋକ, ପୁଣି କହିଲି, ବ୍ରହ୍ମପୁର ସାଇଡ଼୍ ଲୋକ ସିଓର ଜାଣିଦେବେ ଚଲା କେମିତି ହୁଏ। ମୁଁ ବି ସେଇ ଶିଖିଛି, ମ୍ୟାଡ଼ାମ ଠାରୁ ଶିଖିଛି ପ୍ରାୟ ଆଇଟମ୍। ତ ଏଇଟା ବହୁତ ଟେଷ୍ଟି ଲାଗେ। ଅଦା ଟିକେ କରିକି ଦେଇଦେବେ, କଞ୍ଚା ଲଙ୍କା ଭଲକି ଛେଚି ଦେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ରୋଷେଇରେ ଲାଗିଗଲି। ଫାଷ୍ଟ ଅମୃତଭଣ୍ଡା ଆଉ କଦଳୀକି ସିଝେଇ ଦେଇଥିଲି, ତାକୁ ଚକଟି ଦେଉଛି, ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇଦେଲି। ତାକୁ ଏଇନା ଖାଲି ସିମ୍ପଲ୍ କଞ୍ଚା ଲଙ୍କା ଆଉ ତେଲ, କଞ୍ଚା ଲଙ୍କା ଆଉ ସୋରିଷ ଦେଇକିରି ଛୁଙ୍କ ଦେଇଦେବି। ଏମିତି କରିବେ, ବହୁତ ଟେଷ୍ଟି ଲାଗିବ। ଯଦି ଟମାଟୋ ସେଥିରେ ସିଝେଇ ଦେବେ ବି ଆହୁରି ଭଲ ଲାଗିବ, ବଟ୍ ମୁଁ ଟମାଟୋ ସିଝେଇ ନଥିଲି, ତ ଖାଲି ଟିକେ ସୋରିଷ ଆଉ ପିଆଜ ଭାଜିକି କଞ୍ଚା ଲଙ୍କା ଦେଇକିରି ସେଇଟା ବଘାରି ଦେବି। ତ ବାପାଙ୍କର ଆମର ଏଇଟା ବହୁତ ପସନ୍ଦ, ଆମମାନଙ୍କୁ ବି ବହୁତ ଭଲ ଲାଗେ। ତ ୟା ପରେ ମୁଁ ଏଇ କଡ଼େଇରେ କ'ଣ କରିବି ନା ଭେଣ୍ଡି ଟିକେ ବାପାଙ୍କ ପାଇଁ ଭାଜିଦେବି। ତ ଏଇଟା ହେଇଗଲାଣି ମୋର, ତାକୁ ସାଇଡ଼୍ କରିଦେଲି। ସେଇ କଡ଼େଇରେ ଭେଣ୍ଡି ଭାଜିଦେବି। ଆଉ ଭେଣ୍ଡି ଭଜା ଆଉ କ'ଣ କହିବି, ସିମ୍ପଲ୍ ସୋରିଷ ପକେଇଲି। ମୁଁ ଭଜାରେ ପ୍ରାୟ ସୋରିଷ ପକେଇ ଆମେ ଭାଜୁ ପ୍ରାୟ। ତ କଞ୍ଚା ଲଙ୍କା, ପିଆଜ, ଆଉ କିଛି ନାହିଁ, ହଳଦୀ, ଲୁଣ, ବାସ୍ ଭେଣ୍ଡି ଭଜା ମୋର ଏଇନା ହେଇଯିବ। ତ ଏଇଠି ସାଇଡ଼୍ରେ ବର୍ଷା ମୋର ଚାରିପଟେ ବୁଲି ବୁଲି ସୁଟିଂ କରୁଛି, ଦେଖନ୍ତୁ ତାର ସେ ଚଲେଇଛି ମୋ ଚାରିପଟେ। ତାପରେ ମୁଁ ଦହି ଚଲା ଛୁଙ୍କ ଦେଇଦେବି। ଅଲରେଡ଼ି ସେଥିରେ ମୁଁ ଯାହା ଯାହା ପକେଇଛି ତ ଆପଣଙ୍କୁ କହିଦେଇଛି। ଏବେ ଖାଲି ଯିବି ବାଲକୋନିରେ ଟିକେ ଭୁଷୁଙ୍ଗ ପତ୍ର ଆଣିକି ଆସିବି। ଭୁଷୁଙ୍ଗ ପତ୍ର ଆଉ ସୋରିଷ ଦେଇକି ଛୁଙ୍କ କରିଦେବି। ମୁଁ ଏଇଠି ଡାକୁଛି, ଫଲୋ ମି। ତ ଭୁଷୁଙ୍ଗ ପତ୍ର ସକାଳେ ଛିଡ଼େଇଥିଲି 2ଟା ଡାଳ, ଏବେ ଗୋଟେ। କାଲି ଏଥର ଭାବିଛି ଯେ ମୁଁ କାଲିଠୁ ଆଣିବି ଭୁଷୁଙ୍ଗ ପତ୍ର, କିଣିକି ରଖିଦେବି, ଆଉ ଗଛରେ ହାତ ଲଗେଇବିନି। ତ ଭେଣ୍ଡି ଭଜା ମୋର ଏଠି ଡନ୍। ଚାଲନ୍ତୁ, ଏଇ କଡ଼େଇରେ ମୁଁ ଏଇନା ଅଣ୍ଡା ତରକାରୀ ବସେଇବି। ତ ଅଣ୍ଡା ତରକାରୀ ତ ଦେଖନ୍ତୁ, ଏଇଟା ମୁଁ ଆଗ ଛୁଙ୍କ କରିଦେଉଛି ଚହ୍ଲାର। ଦେଖନ୍ତୁ, ସେଇଟା ଛୁଙ୍କଟା ନା ଥଣ୍ଡା ହେଲା ପରେ ମୁଁ ଦହିରେ ଛାଡ଼ିଲି। ତ ଏଇଠି ଅଣ୍ଡା ତରକାରୀ ପାଇଁ ଆଳୁଟା ଆଉ ସିଝେଇ ନଥିଲି, ତ ଆଳୁ ତେଲରେ ଫାଷ୍ଟ ଭାଜି ଦେଉଛି। ସେଥିରେ ଟିକେ ଲୁଣ, ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର ଦେଇ ଭାଜିଦେଲି। ତାପରେ ସେଇ କଡ଼େଇରେ ଅଣ୍ଡା ଭାଜି ଦେଉଛି। ସେମ୍ ପ୍ରୋସେସ୍, ସେମ୍ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ, ଲୁଣ ଦେଇ ଭାଜିଦେବେ, ତରକାରୀର ବଢ଼ିଆ କଲର୍ ଆସିବ। ତ ମଝିରେ ମଝିରେ ମୁଁ ଟିକେ ବାଲକୋନିକୁ ବୁଲିବାକୁ ପଳେଇ ଆସୁଛି। ଦେଖନ୍ତୁ ଆକାଶରେ କେମିତି ବର୍ଷା ମେଘ ଧରି ବସିଛି। ବାପା ହେରିକା ଆମର ବାହାରକୁ ଯାଇଛନ୍ତି, ମୁଁ ସେଇଟା ହିଁ ମାର୍କ କରୁଛି କେତେବେଳେ ଆସିବେ। ତ ଅଣ୍ଡା ଭାଜିଲାଣି, ଅଣ୍ଡା ଭାଜି ଭାଜି ଭଜା ଭଜି ପାଖାପାଖି ହେଇଗଲାଣି। ଘୋଡ଼େଇ ଦେଉଛି ମଝିରେ, କାରଣ ବାହାରକୁ ବହୁତ ଛିଟକୁଛି, ବହୁତ ଗରମ। ମଝିରେ ମଝିରେ ମୁଁ ବାହାରକୁ ପଳାଉଛି। ଏଇଠି ମୁଁ ଅଣ୍ଡା ଭାଜି ହେଇଗଲା, ଏଇଠି ଗୋଟା ମସଲା ଦେଇଦେଲି, ତେଜପତ୍ର ଟିକେ ଆଉ ଗୁଜୁରାତି ଆଉ ଡାଲଚିନି, ତାପରେ ଜିରା ଟିକେ ଫୁଟେଇ ଦେଇଛି। ତାପରେ ପିଆଜ ଭାଜିଦେଲି, ଟମାଟୋ ବଟା ଦେଇଦେଲି, ତାପରେ ଅଦା ରସୁଣ ବଟା ଦେଇଦେବି। ଦେଇକିରି ଲୁଣ ଟିକେ ପକେଇକିରି ଘୋଡ଼େଇ ଦେବି, ମସଲା ସିଝିଯିବ ଆଉ ବାହାରକୁ ବି ଛିଟକିବନି। ଏଇ ମସଲାଟା କଞ୍ଚା ମସଲା ଭଲସେ ସିଝିଲା ପରେ ଶୁଖା ମସଲା ଯାହା ଯାହା ଆଡ଼୍ କରିବା କଥା କରିବି। ତ ଏଠି ଦେଖନ୍ତୁ ବର୍ଷା ଉଠେଇଥିଲା, ବର୍ଷା ହେଇଗଲାଣି ବି, ମାର୍କ କରୁଥିବେ ବର୍ଷା ଜୋରସୋର ହେଉଛି। ମୁଁ ଆଜି ଦେଖୁଛି ବାପା କୋଉଠି ଥିବେ, କେମିତି କ'ଣ ଆସିବେ। ସେତେବେଳକୁ ବାଜିଗଲାଣି 12:30। ତ ଏଇଠି କଞ୍ଚା ମସଲା ସିଝିଗଲା, ମୁଁ ଶୁଖା ମସଲା ଦେଇଦେଉଛି, ଧନିଆ ପାଉଡ଼ର, ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଲଙ୍କା ଯେଉଁଟା ରାଗ ଲଙ୍କା ପାଉଡ଼ର, ଗରମ ମସଲା ଆଉ ଟିକେ ଚିକେନ୍ କରି ପାଉଡ଼ର।
ଜଷ୍ଟ ବାସ୍ ଏତିକି ମସଲା। ଆଉ ମସଲା ଲାଗିଯିବନି ସେଥିପାଇଁ ପାଣି ଟିକେ ଦେଇକିରି, ସେଥିରେ ଆଳୁଟା କ'ଣ ମୋର ସିଝା ନଥିଲା ତ ସେଥିପାଇଁ ମୁଁ ସେଇଥିରେ ଆଳୁ ହିଁ ଦେଇଦେଉଛି। ଆଳୁ ସେଥିରେ ସିଝିଯିବ, ଆଡ଼େ ମସଲା ବି କଷି ହେଇଯିବ। ଏମିତି ମୁଁ ଆଳୁ ଯଦି ନ ହେଇଥାଏ ଏମିତି ଆମେ ଚିନୁ ବି କରେ, ମୁଁ ଏମିତି କରେ। ତ ଦେଖନ୍ତୁ ମସଲା ମୋର କଷି ହେଇଗଲାଣି। ଏବେ ସ୍ୱାଦ ଅନୁସାରେ, ମାନେ ସ୍ୱାଦ ଅନୁସାରେ କହିଲି, ସରି, ପାଣି ଦେଇଦେବି ଯେତିକି ଆମକୁ ଦରକାର। ପାଣି ଫୁଟି ଆସିଲା ପରେ ଆଳୁ ଆଉ ଟିକେ ଟିକେ ସିଝିବ, ସିଝି ଯାଇଛି ଅଲରେଡ଼ି ଆଳୁ, ଆଉ ଟିକେ ଟିକେ ଜଷ୍ଟ ସିଝିବ। ତାପରେ ମୁଁ ଅଣ୍ଡା ଦେଇଦେଲିଣି, ଅଣ୍ଡା ଦେଇଦେଲି। ତାପରେ ଖାଇବା ପିଇବା ଆଉ କ'ଣ କରିବା।
ତ ଏଠି ମୋର ସବୁ ରୋଷେଇବାସ ସରିଲାଣି। ଭାତ, ଅଣ୍ଡା ତରକାରୀ, ଦହି ଚହ୍ଲା ଆଉ କଦଳୀ ଅମୃତଭଣ୍ଡା ଛୁଙ୍କ ଦିଆ ଭର୍ତ୍ତା, ଭେଣ୍ଡି ଭଜା, ଏତିକି ଆଇଟମ୍ ସବୁ ସରିଲାଣି। ଏବେ ବାଜିଲାଣି 1, କିନ୍ତୁ ବାପା ଆସିନାହାନ୍ତି କି ପପୁ ଆସିନାହାନ୍ତି। ବାପା ପପୁଙ୍କର ଦେଖା ନାହିଁ ଏଯାଏଁ। ତ ଦେଖେଇଦେବି ବାଢ଼ିଲା ବେଳେ ଆପଣଙ୍କୁ ଦେଖେଇଦେବି ଆଇଟମ୍ ଗୁଡ଼ା ସବୁ। ତ ଦେଖିବା କେତେବେଳେ ଆସୁଛନ୍ତି କ'ଣ, ମୁଁ ୱେଟ୍ କରିଛି, ମୋର ସବୁ କାମ ସରିଲା। ହଁ, ଆଉ ଗୋଟେ କ'ଣ କହୁଥିଲି, ହଁ, ବାପା ଯାହା ଆଣିଛନ୍ତି ଗାଁରୁ, ଯଦି କହିବେ ମୁଁ ଆପଣମାନେ ଯଦି କମେଣ୍ଟରେ ଲେଖିବେ ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିଦେବି ବାପା କ'ଣ ଆଣିଛନ୍ତି ଆଉ କ'ଣ ନେଲେ, ସବୁ ସେୟାର କରିଦେବି ଯଦି କହିବେ, ନହେଲେ ବି ସେୟାର କରିଦେବି, ଠିକ୍ ଅଛି। କିନ୍ତୁ ଏଇ ଭିଡ଼ିଓରେ ଯିବନି, ନେକ୍ସଟ ଭିଡ଼ିଓ ଯିବ, କାରଣ ଏଇଟା ବଡ଼ ହେଇଯିବ। କ'ଣ କ'ଣ ନେଇକି ଯାଉଛନ୍ତି ଗ୍ରୋସରୀ ତ ନିଅନ୍ତି ଜାଣିଛନ୍ତି ଭଲ, ଆଉ କ'ଣ କ'ଣ ଆମ ତିନି ଜଣଙ୍କ ପାଇଁ ଆଣିଛନ୍ତି। ଏଇନା ତ କେହି ନାହାନ୍ତି ଆଉ ଖାଇବା ପିଇବାକୁ, ଯାହା ବି ଆଣିଛନ୍ତି ଆମ ତିନି ଜଣଙ୍କ ପାଇଁ କ'ଣ ଆଣିଛନ୍ତି ଆଉ କ'ଣ ନେଇକି ଯାଉଛନ୍ତି ଗାଁକୁ ସବୁ ଦେଖେଇଦେବି ନେକ୍ସଟ ବ୍ଲଗ୍ରେ। ଯଦି ବି ଆପଣଙ୍କ ଇଣ୍ଟରେଷ୍ଟ ଥିବ ମୋତେ କହିବେ, ଆହୁରି ଭଲସେ ଦେଖେଇଦେବି। ତ ଚାଲନ୍ତୁ, କିଛି କାମ ନାହିଁ, ଏବେ ଫିଲ୍ମ ଏନ୍ଜୟ ହେବ। ଦେଖନ୍ତୁ ଏପଟେ ସାଉଥ ମୁଭି 24 ଘଣ୍ଟା ଲାଗୁଛି। ଯେମିତି ରାଜ କହିକି ଯାଇଛନ୍ତି, ଏମାନଙ୍କ ଦାଦା କହିଛନ୍ତି, ବର୍ଷା ତୁ ମୁଁ ଆସିଲା ବେଳକୁ ତୁ ସାଉଥ ମୁଭି ସବୁ ଘୋଷି ଦେଇଥିବୁ। ତ ସେ ଘୋଷା ଲଗେଇଛି। ଆଉ ଜଣେ ପୁରା ରିଲ୍ ରିଲ୍ ରିଲ୍, ଇନଷ୍ଟାଗ୍ରାମରେ ରିଲ୍ ରିଲ୍ ଫୋନ୍ ଏଇସବୁ ଚାଲିଛି ଆମର। ତ ଚାଲିଲି ମୁଁ, ବାକି କ'ଣ ଟିକେ ଟୁକୁରୁ ମୁକୁରୁ ବାସନ ପଡ଼ିଥିବ ଧୁଆ ଧୁଇ କରିଦେବା। ବର୍ଷା ଅସରାଏ ହେଇଗଲାଣି, ବାପା ହେରା କେଉଁଠି ଥିବେ କେଜାଣି, ତାଙ୍କର ଆଜି କାମ ଥିଲା 4-5 ଜାଗା। ତ ଯାଉଛି ବାସନ କିଛି କିଛି ଧୋଇଦେବି, ଯେମିତି ହାଲକା ହେଇଯିବ ଖାଇଲା ବେଳକୁ। ଆଉ ମୁଁ ତାଙ୍କୁ ଅପେକ୍ଷା କରି ବସିବି, ତାପରେ ଦେଖିବା। ଆସନ୍ତୁ ବାପା, ଆଉ ଯଦି ଆଜି ଯିବେ କି କ'ଣ ମୁଁ ଜାଣିନି, ଆସିଲେ କହିବେ। ଯଦି ଆଜି ଯିବେ ତ ଦେଖେଇବି, ନାଇଁ ତ କାଲି ଯିବେ ଯଦି ଦେଖେଇବି ଆଉ।
ତ ଏଠି ଦେଖନ୍ତୁ ବର୍ଷା ବୈଶାଖୀ ତାଙ୍କ ମଉସାଙ୍କ ସହିତ ମିଶିକି ଖାଉଛନ୍ତି। ଯେତେବେଳେ ବି ଆସନ୍ତି ଆମ ଜ୍ୱାଇଁ, ଏମାନେ ପିଲାମାନଙ୍କ ସହିତ ମିଶିକିରି ଖାଇବା ପିଇବା କରନ୍ତି। ତ ସାଇଡ଼୍ରେ ବାପାଙ୍କର ଖାଇବା ମୁଁ ବାଢ଼ି ଦେଇଛି। ବାପାଙ୍କୁ ଆଜି ଖାଇବା ବହୁତ ପସନ୍ଦ ହେଲା। ଦହି ଚଲା ତାଙ୍କର ବହୁତ ପସନ୍ଦ। ଦେଖନ୍ତୁ ଭାତରେ କେମିତି ଗୋଳେଇ ଖାଉଛନ୍ତି, ଆଉ ମୁଠେ ଭାତ ମାଗିକି ଖାଇଛନ୍ତି। ବାପା ଅଣ୍ଡା ଖାଉଛନ୍ତି ବୋଲି ମୁଁ ଜାଣିନଥିଲି। ତ ଏଇ କିଛି ଦିନ ହେବ, ମାନେ ଅଣ୍ଡା ଖାଉଥିଲେ ଆଗରୁ, ତାଙ୍କର ଏବେ ଯେବେଠୁ ସୁଗାର ବାହାରିଲାଣି ସେ ଖାଉନଥିଲେ। ତ ଏବେ ଅଣ୍ଡା ପୁଣି ଷ୍ଟାର୍ଟ କରିଛନ୍ତି। ତ ଗୋଟେ ଅଣ୍ଡା ଆଉ ଝୋଳ ତାଙ୍କୁ ଦେଲି, ଆଳୁ ନ ଦେଇକିରି, ଆଳୁ କାଢ଼ି ଦେଇ। ଜାଣିଥିଲେ ଆଳୁ ପକେଇ ନଥାନ୍ତି। ତ ସେଇଠି ଖାଇ ପିଇ ସାରିକି ଜ୍ୱାଇଁ ଆମର ରେଷ୍ଟ ନେଉଛନ୍ତି। ଆଉ ବାପା ତାଙ୍କର ଆଜି ଜାଣିଛନ୍ତି ଆପଣମାନେ ଯେମିତି ହିସାବ ପତ୍ର ଡାଏରୀରେ ଲେଖା ଲେଖି ଏଗୁଡ଼ା ସବୁ କରିବା, କାଳେ ଭୁଲି ଭାଲି ଯିବେ, ପଇସା ପତ୍ର ହିସାବ କରୁଛନ୍ତି, ଡାଏରୀରେ ଲେଖିଛନ୍ତି। ତ ମୁଁ ଏଇଠି ରହିଲି, ବାଏ ବାଏ। ଆଉ ବ୍ଲଗ୍ ଏବେ କଣ୍ଟିନ୍ୟୁ କରିବିନି, ନେକ୍ସଟରେ ଦେଖା ବାପା ଗାଁକୁ ଗଲେ ନା ରହିଲେ।